ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରାହୁଙ୍କ ପ୍ରକୋପରୁ ବଞ୍ଚିବା ପାଇଁ କରନ୍ତୁ ଏହିସବୁ ଅଚୁକ ଉପାୟ। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁଙ୍କ ପ୍ରଭାବ ପଡ଼ିଛି, ତେବେ ଏହି ଉପାୟ ଆପଣ ନିଶ୍ଚିନ୍ତ କରନ୍ତୁ। ଆମ ଜୀବନରେ ଗ୍ରହମାନଙ୍କ ପ୍ରଭାବରୁ ଅନେକ କିଛି ଘଟିଥାଏ। ଗ୍ରହର ଶୁଭ ଦୃଷ୍ଟି ଥିଲେ ଶୁଭ ପିଢ଼ ମିଳେ ତ ଗ୍ରହର ଖରାପ ଦୃଷ୍ଟି ଥିଲେ ଜୀବନରେ ଅନେକ ସମସ୍ୟା ଆସିଥାଏ। ତେବେ ଆଜି ମୁଁ ଏହି ଭିଡ଼ିଓରେ କ୍ରୂର ଗ୍ରହ, ଯାହାର ଦୃଷ୍ଟି ପଡ଼ିଲେ ଲୋକଙ୍କର ଅମଙ୍ଗଳ ହୁଏ, ସେହି ଗ୍ରହ ବିଷୟରେ କହିବି। ରାହୁ ଗ୍ରହଙ୍କ ଦୃଷ୍ଟି ପଡ଼ିଲେ ଭଲ ଲୋକ ବି ଅନେକ କଷ୍ଟ ଭୋଗିଥାନ୍ତି। ତେବେ ରାହୁ ଗ୍ରହ ଯଦି ଶୁଭ ଦୃଷ୍ଟି ଦିଅନ୍ତି, ଲୋକର ଉନ୍ନତି ମଧ୍ୟ ହୁଏ। କିନ୍ତୁ ରାହୁ ଦୋଷ ଚାଲିଲେ ଜୀବନରେ ଅଶୁଭ ପ୍ରଭାବ ପଡ଼େ। ଯଦି ରାହୁ ଅଶୁଭ ସ୍ଥାନରେ ବା ଅଶୁଭ ଦୃଷ୍ଟିରେ ଦେଖନ୍ତି, ତେବେ କୌଣସି କାର୍ଯ୍ୟରେ ସଫଳତା ମିଳେ ନାହିଁ, ସ୍ୱାସ୍ଥ୍ୟ ଭଲ ରହେ ନାହିଁ। ଯଦି ରାହୁ ଗ୍ରହଙ୍କୁ ପ୍ରସନ୍ନ କରିବେ, ତେବେ ଅଶୁଭ ପ୍ରଭାବରୁ ରକ୍ଷା ପାଇପାରିବେ। ଯେଉଁମାନଙ୍କ ଜାତକରେ ରାହୁ ଦୋଷ ଚାଲିଥାଏ, ସେମାନେ ନିମ୍ନରେ ମୁଁ ଯେଉଁ କହିବି ଉପାୟମାନ ଯଦି ଆପଣ କରୁଛନ୍ତି, ତେବେ ରାହୁଙ୍କର ପ୍ରକୋପ ଦୂର ହେବ, ସୁଖରେ ଜୀବନ ବିତିବ। ତ ଚାଲନ୍ତୁ ଜାଣିବା ଉପାୟ। ରାହୁ ଗ୍ରହଙ୍କ ନୀଳ ରଙ୍ଗର ବସ୍ତୁ ଅତି ପ୍ରିୟ। ତେଣୁ ଯେଉଁମାନଙ୍କ ଜାତକରେ ରାହୁ ଦୋଷ ଚାଲିଥାଏ, ସେମାନେ ଭିକାରୀମାନଙ୍କୁ ନୀଳ ରଙ୍ଗର ବସ୍ତ୍ର ଦାନ କରନ୍ତୁ ଏବଂ ଖାଇବାକୁ ଦିଅନ୍ତୁ। ଏହା କରିଲେ ରାହୁ ଗ୍ରହ ପ୍ରସନ୍ନ ହୋଇଥାନ୍ତି ଏବଂ କଷ୍ଟରୁ ମୁକ୍ତି ମିଳିଥାଏ। ଦ୍ୱିତୀୟ ହେଲା କୋଇଲା। କୋଇଲା ଦାନ କରନ୍ତୁ। କୋଇଲା ମଧ୍ୟ ରାହୁ ଗ୍ରହଙ୍କ ସହ ସମ୍ପୃକ୍ତ ଅଟେ। କଳା ରଙ୍ଗର କମ୍ବଳ। କଳା ରଙ୍ଗର କମ୍ବଳ ଦାନ କରନ୍ତୁ। ଯଦି ଶନିବାର ଦିନ କମ୍ବଳ ଦାନ କରିବେ, ତେବେ ରାହୁଙ୍କ ଖରାପ ପ୍ରଭାବରୁ ଆପଣ ବଞ୍ଚିପାରିବେ। ନୀଳ ରଙ୍ଗର ଫୁଲ। ଯଦି କାର୍ଯ୍ୟରେ ବାଧା ଦେଖାଯାଉଥାଏ, ତେବେ ନୀଳ ରଙ୍ଗର ଯେକୌଣସି ଫୁଲ ଅର୍ପିତ କରନ୍ତୁ। ଏହା କରିଲେ କୌଣସି କାର୍ଯ୍ୟରେ ବାଧା ସୃଷ୍ଟି ହେବ ନାହିଁ। ମୂଳା। ମୂଳା ଦାନ କରିଲେ ମଧ୍ୟ ପ୍ରକୋପରୁ ରକ୍ଷା ପାଇପାରିବେ। ସେଥିପାଇଁ ବେଳେବେଳେ ଅସହାୟମାନଙ୍କୁ ମୂଳା ଦାନ କରନ୍ତୁ ବା ସକାଳ ସମୟରେ ଯେକୌଣସି ମନ୍ଦିରରେ ମୂଳା ଦାନ କରନ୍ତୁ। ନଡ଼ିଆ। ଗୋଟିଏ ନଡ଼ିଆ ନେଇ ଏକ ଛିଦ୍ର କରି ତାହା ମଧ୍ୟରେ ଗୋଟିଏ ତମ୍ବା ପଇସା ବା ଅନ୍ୟ ତମ୍ବା ଜାତୀୟ ବସ୍ତୁ ପକାଇବ। ସେଥିରେ ଏକ କପଡ଼ା ଗୁଡ଼ାଇ ବା ପରେ ପାଣିରେ ପ୍ରଭାବିତ କରିଦେବେ। ଏହା କରିଲେ ରାହୁ ଶାନ୍ତ ହୁଅନ୍ତି ଏବଂ ଜୀବନରେ ସବୁ ଚିନ୍ତାକୁ ଦୂର କରିଦିଅନ୍ତି। ଏହା ବ୍ୟତୀତ ଯଦି 48ଟି ତମ୍ବାର ଟୁକୁଡ଼ା ପାଣିରେ ପ୍ରଭାବିତ କରିବେ, ତେବେ ମଧ୍ୟ ରାହୁ ଗ୍ରହ ଶାନ୍ତ ହୁଅନ୍ତି, ଜୀବନରେ ସବୁ କଷ୍ଟ ଦୂର କରନ୍ତି। କୁକୁର। ସପ୍ତାହରେ ଯେକୌଣସି ଗୋଟିଏ ଦିନ ରୁଟିରେ ଗୁଡ଼ ମିଶାଇ ଏକ କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଯଦି ସେହି ରୁଟିଟି କୁକୁର ଖାଇଦିଏ, ତେବେ ଏହି ଗ୍ରହ ଦୋଷ ଦୂର ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ତ ଜାଣିଲେ ତ, ରାହୁଙ୍କ ପ୍ରକୋପରୁ ବଞ୍ଚିବା ପାଇଁ ଆପଣ ଏହିସବୁ ଉପାୟ ଆଜି ହିଁ କରିନିଅନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।